ଏମିତି ମସଲାଦାର ଚିକେନ୍ ଆଳୁ ତରକାରୀ ଘରେ ବନେଇଲେ ହୋଟେଲ ଟେଷ୍ଟ ଆସିବ। ଆଜି ମୁଁ ସିକ୍ରେଟ୍ ଷ୍ଟାଇଲରେ ଆପଣଙ୍କୁ ଦେଖେଇବି। ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରଣତି ଓଡ଼ିଆ କିଚେନ୍। ଆଜି ଆମେ ବନେଇବା ସୁପର ଟେଷ୍ଟି ଚିକେନ୍ ଆଳୁ ତରକାରୀ ଘରୋଇ ଷ୍ଟାଇଲରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ନିହାତି ପସନ୍ଦ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଚିକେନ୍ ନେଇ ଆସିଛି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଧୋଇ ନେବା। ଏଠି ମୋର ଚିକେନ୍ ଧୋଇକି ମୁଁ ରେଡ଼ି କରିନେଲି। ଏବେ ଚାଲନ୍ତୁ ଗ୍ୟାସରେ କଡ଼େଇ ବସାଇ ନେବା। ସେଥିରେ କିଛି ସୋରିଷ ତେଲ ପକାଇ ନେବା। ଆଉ ସୋରିଷ ତେଲ ଗରମ ହେଇଯିବା ପରେ ଗୋଟା ମସଲା ପକାଇ ନେଲି। ଗୋଟା ମସଲା କିଛି ସମୟ ହେଇଯିବା ପରେ ଆମେ ସେଥିରେ କ'ଣ କଲେ ନା ପିଆଜ ପକାଇ ନେଲେ। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପିଆଜ ଭାଜି ହେଇଯାଇଛି। ଏଇଠି ମୁଁ ସିକ୍ରେଟ୍ ମସଲା ୟୁଜ୍ କରିଛି, ଯେମିତି ଅଦା ନେଇଛି, ମାନେ ହାଫ୍ ଇଞ୍ଚ ଅଦା ନେଇଯାଇଛି, ଆଉ ଗୋଟା ରସୁଣ ନେଇଛି, ଆଉ ଆମର ଧନିଆ ପତ୍ରର ଡେମ୍ଫ, ତାକୁ ପେଷ୍ଟ ବନେଇ ନେଲି। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଗୋଟେ ପେଷ୍ଟ ବନେଇ ନେଲି। ଏବେ ଆମେ ସେଇ ମସଲାରେ ପକାଇ ନେବା। ମସଲାରେ ପକାଇକି ଆମେ ସେଇ ମସଲାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏଇଠି ମୋର ମସଲା 2ରୁ 3 ମିନିଟ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ଧୁଆ ହେଇ ରଖା ହେଇଥିବା ଚିକେନକୁ ପକାଇ ନେବା। ଏଇଠି ମୁଁ ଚିକେନ ପକାଇକି ତାକୁ ଆମେ 20ରୁ 30 ମିନିଟ୍ ଛାଡ଼ିଦେବା ରେଷ୍ଟରେ। ଆଉ ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ଯେହେତୁ ପାଣି ଦିଆ ହେଉନି, ମୁଁ ଏଇଠି ପାଣି ୟୁଜ୍ ଜମାରୁ କରିନି, କାହିଁକି ନା ଚିକେନରୁ ପାଣି ବାହାରିଥାଏ। ଦେଖନ୍ତୁ, ମୋର ଏଇଠି କେତେ ପାଣି ବାହାରିଛି ମସଲାରେ ଚିକେନରୁ। ମୁଁ ସେଇଥିପାଇଁ ଜମାରୁ ବି ପାଣି ୟୁଜ୍ କରିନି। ଏଇଠି ଦେଖନ୍ତୁ, ମୋର ପାଖାପାଖି 50% କଷି ହେଇଗଲାଣି। ଏବେ ଚାଲନ୍ତୁ ତାକୁ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ଏଇଠି ସାଙ୍ଗମାନେ, ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଗଲି। ଏବେ ଚାଲନ୍ତୁ କଭର କାଢ଼ିକି ଆମେ କ'ଣ କରିବା ନା ଗୋଟେ ଟମାଟୋକୁ କାଟିକି ରଖିଥିଲି। ଏଇ ସମୟରେ ଆମେ ଏଇ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ଟମାଟୋ ପକାଇ ନେଲି ଆଉ ତାକୁ କ'ଣ କଲି, ଭଲ ଭାବରେ ଗୋଳେଇ ନେଇଗଲି। ଆଉ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣିକୁ ମାନେ ଗରମ କରିକି ଦେଉଛି, କାହିଁକିନା ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ କମିଯାଇଥାଏ, ଭଲ ଲାଗିନଥାଏ। ମୁଁ ଏଇଠି ଥଣ୍ଡା ପାଣି ୟୁଜ୍ କଲି। ଆଉ ତରକାରୀ ମାନେ ଗରମ ପାଣି ଯେହେତୁ ଦେଇଛି, ତରକାରୀ ଜଲ୍ଦି ବି ଫୁଟିଯିବ। ଏଇଠି ଦେଖନ୍ତୁ, ମୋର ଚିକେନରେ ପାଣି ଦେଇଦେଲି କଷି ହେଇଯିବା ପରେ। ଆଉ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଗ୍ରେଭି ଚିକେନ୍ ଆଳୁ ତରକାରୀ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଚିକେନ୍ ଆଳୁ ତରକାରୀ ତିଆରି ହେଇଗଲା। ଭାତ କିମ୍ବା ରୁଟି ସହିତ ଖାଇଲେ ଆପଣମାନଙ୍କୁ ମଜା ଆସିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋ ସହିତ ନିହାତି ସେୟାର କରନ୍ତୁ ଏଇ ମଜାଦାର ଚିକେନ୍ ଆଳୁ ତରକାରୀ।